ସାରା ରାଜ୍ୟରେ ଆଜିଠାରୁ ମାଟ୍ରିକ ସମେଟିଭ୍ ପ୍ରଥମ ପରୀକ୍ଷା ଆରମ୍ଭ ହୋଇଛି। ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକରେ ମୋଟ 7ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ଦୁଇଟି ସେଟିଂରେ ପରୀକ୍ଷା ଆରମ୍ଭ ହୋଇଥିଲା। କୋଭିଡ ଗାଇଡଲାଇନ ଅନୁଯାୟୀ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବାର ବ୍ୟବସ୍ଥା କରାଯାଇଛି। ତେବେ ଗୁଣପୁର ବାଳକ ଉଚ୍ଚ ବିଦ୍ୟାଳୟରେ 270 ଜଣ, ବାଳିକା ଉଚ୍ଚ ବିଦ୍ୟାଳୟରେ 221 ଜଣ, ଶହୀଦ ଲକ୍ଷ୍ମଣ ନାୟକ ଉଚ୍ଚ ବିଦ୍ୟାଳୟରେ 273 ଜଣ ଏବଂ ଡମ୍ବସରା ଉଚ୍ଚ ବିଦ୍ୟାଳୟରେ 227 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। କୋଭିଡ
ସୁରୁଖୁରୁରେ ଚାଲିଛି ଭଲ ଭାବରେ। ଆମ ବ୍ଲକରେ 7ଟା ସେଣ୍ଟର ହେଇଛି, ଯେଉଁଟାକି ଠିକ୍ ସମୟରେ ପରୀକ୍ଷା ଆରମ୍ଭ ହେଇଛି ଏବଂ ତାର କୋଭିଡ ପ୍ରୋଟୋକଲ୍ ଯେଉଁଟା ଗାଇଡ଼ଲାଇନ୍ସ ଅଛି, ସବୁ ସେଣ୍ଟରରେ ସେଟା ଠିକ୍ ହିସାବରେ କାର୍ଯ୍ୟକାରୀ ହେଉଛି। ଆଉ ସୁରୁଖୁରୁରେ ପରୀକ୍ଷା ଚାଲିଛି ବର୍ତ୍ତମାନ ସୁଦ୍ଧା। ଆଉ ବାକି ସବୁ ଠିକ୍ ଅଛି। ରିପୋର୍ଟ ଆସିଲେ ଜଣାପଡ଼ିବ କେଉଁ ସେଣ୍ଟର କେମିତି କ'ଣ।
ଗାଇଡଲାଇନ ମୁତାବକ ଶାନ୍ତି ଶୃଙ୍ଖଳାର ସହିତ ପରୀକ୍ଷା ଶେଷ ହୋଇଥିବା ଗୁଣପୁର ଗୋଷ୍ଠୀ ଶିକ୍ଷା ଅଧିକାରୀ ସୂଚନା ଦେଇଛନ୍ତି। ଗୁଣପୁର ପ୍ରଣବ ପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର। ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।